Good morning everyone, welcome to Maxi Odia. ମୁଁ ତମମାନଙ୍କର ସମ୍ବିତ ସାର୍। ଆଜି ଆମେ ଷ୍ଟାର୍ଟ କରୁଛନ୍ତି ତମର କିଛି MCQ ଉପରେ ଡିସ୍କସନ୍ସ ରହିବ, ଯାହାକି ତମମାନଙ୍କର ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର। ତ କ'ଣ ସବୁ ଇମ୍ପୋର୍ଟାଣ୍ଟ MCQ ରହିଛି, ତା ଉପରେ ଡିସ୍କସନ୍ସ କରିବା ପିଲେ ଆଜିର ଏଇ କ୍ଲାସରେ। ମୁଁ ଆଶା କରୁଛି ଏ କ୍ଲାସଟି ତମର ହେଲ୍ପଫୁଲ୍ ହବ ତମମାନଙ୍କର ଆନୁଆଲ CHSE ଏକ୍ଜାମର ପ୍ରିପାରେସନରେ। ଏବଂ ଆମେମାନେ, ମୁଁ ବି ତମମାନଙ୍କୁ ପୂର୍ବରୁ କହିଛି କି ପିଲେ, ଏଇ ଯୋଉ କ୍ଲାସରେ ତମମାନଙ୍କର ବା ଏଇ ଯୋଉ ହଁ MCQ ସହିତ ଆମେମାନେ 2 mark, 2.5 mark, ତା ସହିତ କିଛି ଲଙ୍ଗ କୋଶ୍ଚିନ୍ ଉପରେ ମଧ୍ୟ ଡିସ୍କସନ୍ସ କରିବା। ତ ପିଲେ, ଏଇ ଯୋଉ ପାର୍ଟରେ ତମମାନଙ୍କର ଯୋଉ ନୂଆ ପ୍ୟାଟର୍ନ ଅନୁସାରେ, ଯୋଉ ନୂଆ ପ୍ୟାଟର୍ନଟି ରହିଛି, ସେଇ ପ୍ୟାଟର୍ନ ଅନୁସାରେ ତମର ଏଥିରୁ କେବଳ ଖାଲି MCQ ହିଁ ଆସିବ, ତା ସହିତ 2 ମାର୍କ ଆସିବ, ଯାହାକି ରହିଛି ନୂଆ ପ୍ୟାଟର୍ନ ଅନୁସାରେ। ତ ସେଥିପାଇଁ ଆମକୁ ୟା ଉପରେ କିଛି 2 ମାର୍କ ଏବଂ ଆଚ୍ଛା, କିଛି ପସିବୁଲ ଯଦି ହବ 2.5 ମାର୍କ ଡିଫରେନ୍ସ ସେଟ୍ ମଧ୍ୟ ମୁଁ ତମମାନଙ୍କୁ କହିଦେବି। ଆଗେ ଆମେ MCQ ଉପରେ ଡିସ୍କସନ୍ସ କରିବା। ତ ପ୍ରଥମ କୋଶ୍ଚିନ୍ଟି ତମେ ମାନେ ଦେଖିପାରୁଥିବ କଣ ରହିଛି ପିଲେ। ଦେଖ, ସିଏ ପଚାରିଛି କଣ ନା ଯେ most potential organism for the production of insecticide। ମାନେ ଗୋଟେ ଇନସେକ୍ଟିସାଇଡ ର ପ୍ରଡକ୍ସନ କରିବା ପାଇଁ, ଗୋଟେ କଣ ଇନସେକ୍ଟିସାଇଡ ର ପ୍ରଡକ୍ସନ କରିବା ପାଇଁ, ଇନସେକ୍ଟିସାଇଡ ର ପ୍ରଡକ୍ସନ କରିବା ପାଇଁ ଯୋଉ ଅପସନ ଗୁଡିକ ରହିଛି, ଯେମିତି ତମର ଜାନ୍ଥୋମୋନାସ ଓରାଇଜା ହଉ, ଜାନ୍ଥୋମୋନାସ ଓରାଇଜା ହଉ, କିମ୍ବା ତମର ବ୍ୟାସିଲସ୍ ଥୁରିଞ୍ଜିଏନସିସ୍ ହଉ, କିମ୍ବା ତମର ଏରାମିସ୍ ଟିଲିଆରିଆ ହଉ, କିମ୍ବା ହେଲିଆନ୍ଥସ୍ ଜିଆ ହଉ, ଏଇ ଯୋଉ ଅପସନ ଗୁଡିକ, ଏମାନଙ୍କ ଭିତରୁ କିଏ ଅଧିକ ତମର କଣ କରେ ନା କାହାର ପୋଟେନ୍ସିଆଲ ରହିଛି ତମର କଣ କରିବା ପାଇଁ ପିଲେ ନା ତମର ପେଷ୍ଟିସାଇଡ୍ସ କୁ ତିଆରି କରିବା ପାଇଁ ବା ପେଷ୍ଟିସାଇଡ୍ସ ଆମର ଖାସ କରିକି ଏଠି ଦେଖ ମେନସନ ବି କରିଛି ସେ ଅପସନରେ କଣ ନା ଇନସେକ୍ଟିସାଇଡ୍ସ। କଣ ମେନସନ କରିଛି ନା ଇନସେକ୍ଟିସାଇଡ୍ସ ମେନସନ କରିଛି। ତ ଏଥିରେ ସେଠି ମେନସନ କରିଛି କଣ ପିଲେ ନା ଇନସେକ୍ଟିସାଇଡ୍ସ ଏଠି ମେନସନ କରିଛି, ତମେମାନେ ଦେଖିପାରୁଥିବ ଇନସେକ୍ଟିସାଇଡ୍ସ। ତ ଏମାନଙ୍କ ଭିତରୁ କିଏ ତମର କଣ କରୁଛି ନା ଇନସେକ୍ଟିସାଇଡ ୟୁଜ କରିବାରେ ସାହାଯ୍ୟ କରୁଛି? ତ ଏଠି ତମେମାନେ ଦେଖିପାରୁଥିବ କିଏ ନା ପିଲେ ତମର ଯେହେତୁ ଏଠି ଜାନ୍ଥୋମୋନାସ ଓରାଇଜା ହଉ, ଏରାମିସ୍ ଟିଲିଆ ହଉ ବା ହେଲିଆନ୍ଥସ୍ ଜିଆ ହଉ, ଏମାନେ ସମସ୍ତେ ଇନସେକ୍ଟିସାଇଡ ନୁହେଁ। ଏଠି ଗୋଟେ ଡାଇରେକ୍ଟଲି ତମର ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର ରହିଛି, that is the Bacillus thuringiensis, ବା ଯାହାକୁ ଆମେ ବିଟି ବୋଲି କହୁଛନ୍ତି। ଆ ଥ୍ରୁରେ ତମେ ମାନେ ବିଟି କଟନ୍ସ ଦେଖିଥିବ, ବିଟି ବ୍ରିଞ୍ଜାଲ ଦେଖିଥିବ, କାରଣ ଆରି ଯୋଉ ଏଣ୍ଡୋଟକ୍ସିନ ଜିନ୍ ରହିଛି। ଏଣ୍ଡୋଟକ୍ସିନ କାହିଁକି କୁହାଗଲା? କାରଣ ୟାକୁ ଗ୍ରହଣ କରିସାରିଲା ପରେ ହିଁ ଭିତରେ ହିଁ ସେ ତା ପ୍ରଭାବ ଦେଖେଇବ, ସେଥିପାଇଁ ୟାକୁ ଏଣ୍ଡୋଟକ୍ସିନ ବୋଲି କୁହାଗଲା। ବାସିଲସ୍ ଥୁରିଞ୍ଜିଏନସିସ୍ ତାର କୋଉ ଜିନ୍କୁ ନିଆଯାଏ ନା କ୍ରାଇ ଜିନ୍କୁ ହିଁ ନିଆଯାଇଥାଏ। ତ ଏଇ ଜିନ୍କୁ ନେଇକି ସେମାନେ କଣ କରନ୍ତି ନା ଡିଫରେଣ୍ଟ ଟାଇପର ବିଟି କଣ ପ୍ରଡକ୍ଟ ୟୁଜ କରିଥାନ୍ତି ବା ବିଟି ଜିନ୍କୁ ୟୁଜ କରିଥାନ୍ତି ଏବଂ ଡିଫରେଣ୍ଟ ପ୍ରକାରର ହାଇବ୍ରିଡ ପ୍ଲାଣ୍ଟସ ବା ତମର ମୋଡିଫାଇଡ ପ୍ଲାଣ୍ଟ କିଛି ତିଆରି କରିଥାନ୍ତି। ତ କରେକ୍ଟ ଅପସନ ହବ ତମର କଣ ନା ବି। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଗୋଟିଏ ଫର୍ମେଣ୍ଟର କଣ? ଏ ଫର୍ମେଣ୍ଟର is dash. ଗୋଟେ ଫର୍ମେଣ୍ଟର ହଉଛି କଣ ପିଲେ ନା ସେ ପଚାରୁଛି ଗୋଟେ ଫର୍ମେଣ୍ଟିଂ ଅର୍ଗାନିଜିମ୍ସ, ଗୋଟେ ଫର୍ମେଣ୍ଟିଂ ଏନଜାଇମ୍ସ, ଗୋଟେ ଫର୍ମେଣ୍ଟିଂ ବାଇ ପ୍ରଡକ୍ଟ और ଗୋଟେ ଫର୍ମେଣ୍ଟିଂ ଟ୍ୟାଙ୍କ। ଦେଖ, ଟର ଲାଗିଛି, ଟର ଲାଗିଛି ମିନ୍ସ କଣ ନା ଇଏ ଗୋଟେ ପ୍ରକାରର ମେସିନ୍ସ ହେଇଥିବ, ଗୋଟେ ପ୍ରକାରର କଣ୍ଟେନର ହେଇଥିବ, ଗୋଟେ ପ୍ରକାରର କଣ କିମ୍ବା ଟ୍ୟାଙ୍କ ହେଇଥିବ ଯୋଉଥିରେ ଫର୍ମେଣ୍ଟେସନ ହଉଥିବ। ଯେମିତି ତମେ ମାନେ ଆ ରିଲେଟେଡ ଯଦି ୱାର୍ଡ ଦେଖିବ, ତାହେଲେ କାପାସିଟର ହଉ, ଟର୍ମିନେଟର ହଉ, କିମ୍ବା ତମର କଣ ଜେନେରେଟର ହଉ, ମାନେ କିଛି ଗୋଟେ ଜିନିଷ ଯୋଉଟା ସେଇ ରିଲେଟେଡ ହିଁ କାମ କରୁଥିବ। ତ ଏଠି ଯେତେବେଳେ ଫର୍ମେଣ୍ଟେସନ ୟୁଜ ହଉଛି ବା ଫର୍ମେଣ୍ଟେସନ, ତ ଫର୍ମେଣ୍ଟେସନ ଟା କୋଉ ଜାଗାରେ ହଉଛି? ଫର୍ମେଣ୍ଟେସନ ହବା ପାଇଁ ତ ଏଠି କିଛି ଗୋଟେ ଜିନିଷ ଦରକାର ନା, ଯେମିତି ଆମେ ଭାତ ବସେଇବା ପାଇଁ ହାଣ୍ଡି ଦରକାର କରୁଛନ୍ତି, ଡାଲି କରିବା ପାଇଁ ଡେକ୍ଚି ଦରକାର କରୁଛନ୍ତି, ସେମିତି ଏଇ ଯୋଉ ଫର୍ମେଣ୍ଟେସନ ହବା ପାଇଁ ତ ଏଇ ଯୋଉ ଫର୍ମେଣ୍ଟର ଟା କଣ ନା ଗୋଟେ ଟ୍ୟାଙ୍କ, ବୁଝିପାରୁଛ କି? ମାନେ ଫର୍ମେଣ୍ଟିଂ ଟ୍ୟାଙ୍କ ଯୋଉଥିରେ ଫର୍ମେଣ୍ଟେସନ ଟା ହବ। ତ ଡି ହଉଛି କରେକ୍ଟ ଅପସନ। ଓକେ, ଏବେ ପିଲେ ନେକ୍ସଟ କ୍ଲାସକୁ ଯିବା। Antibiotic are mostly obtained from dash. ପିଲେ, ଏଇ ଯୋଉ ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଟି ପଚାରିଛି ଯେ ଆଣ୍ଟିବାୟୋଟିକ୍ସ ଟି ତମର କୋଉଠୁ ଅଧିକ ଅବଟେନ୍ ହୁଏ? ଫଞ୍ଜାଇ କତିରୁ ନା ଆକ୍ଟିନୋମାଇସିଟିସ୍ କତିରୁ ନା ସାଇନୋବ୍ୟାକ୍ଟେରିଆ କତିରୁ ନା ଦିଟାଙ୍କ କତିରୁ? ଯଦି ଆମେ ଦେଖିବାକୁ ଯିବା ପିଲେ, ଆମର ଯୋଉ ସବୁ ଆଣ୍ଟିବାୟୋଟିକ ଗୁଡିକ ତିଆରି, ଯେମିତି ପେନିସିଲିନ ତମେ ଧର, ଆସ୍ପାରିଜିଲିନ ତମେ ଧର, ଏଗୁଡ଼ା ସାଧାରଣତଃ ଭାବରେ ତମର କୋଉଠୁ ନା ଆମର ତ ସାଧାରଣତଃ ଭାବରେ ଫଙ୍ଗସ ମାନଙ୍କ କତିରୁ ହିଁ ଆସିଥାଏ। ତ ଫଙ୍ଗସ ଆଉ ହେଲା ଆକ୍ଟିନୋମାଇସିଟିସ୍ ମଧ୍ୟ ତମର ଫଙ୍ଗସ ଅନ୍ତର୍ଗତ ଆସିବ। ଆକ୍ଟିନୋମାଇସିଟିସ୍ କୁ ଆମେ ମାନେ ସ୍ୟାକ୍ ଫଙ୍ଗସ ବୋଲି କହିଥାଉ, ମାନେ ଯୋଉମାନଙ୍କର ମୁଣି ଥିବ।
ସେଥିପାଇଁ ତମର କରେକ୍ଟ ଅପସନ ହବ ସି। ସି ହବ ତମର କରେକ୍ଟ ଅପସନ। ଏବେ ଆମେ ଫୋର୍ଥ କ୍ୱେଶ୍ଚିନ୍ କୁ ଯିବା। ଜର୍ମିନେଟିଂ ବାର୍ଲି। ଦେଖ ପିଲେ, ଯୋଉ ଜର୍ମିନେଟିଂ ବାର୍ଲି, ତ germinating barley are seeds are used for the production of dash. Option ଅଛି ତମର ଲାକ୍ଟିକ ଏସିଡ ଅଛି, ୱାଇନ୍ ଅଛି, ଚିଜ ଅଛି, ବିୟର ଅଛି। ତ ସେ ପଚାରିଛି ଏମାନଙ୍କ ଭିତରୁ କୋଉଟା ତମର ଜର୍ମିନେଟିଂ ବାର୍ଲି ଦେହରେ ହଉଛି। ପିଲେ, ଯୋଉ ଜର୍ମିନେଟିଂ ବାର୍ଲି, ତାର ଯୋଉ ଗଜା, ବାର୍ଲି ତମେ ମାନେ ଜାଣିଥିବ ଗୋଟେ ପ୍ରକାର ସେରେଲ୍ସ ବା ଗୋଟେ ଶସ୍ୟରେ ଯାଉଛି। ତାର ଯୋଉ ଗଜା, ସେଇ ଗଜା ଦେହରେ ଅଧିକରୁ ଅଧିକ ପରିମାଣରେ ମାଲ୍ଟୋଜ ଥାଏ। ଆମେ ମାନେ ଜାଣିଛନ୍ତି କଣ ନା ମାଲ୍ଟୋଜ ଥାଏ। କଣ ଥାଏ ପିଲେ ନା ମାଲ୍ଟୋଜ। କଣ ଥାଏ ନା ମାଲ୍ଟୋଜ ହିଁ ଥାଏ। ତ ଏଇ ଯୋଉ ମାଲ୍ଟୋଜଟି, ଏଇ ଯୋଉ ମାଲ୍ଟୋଜଟି, ଏଇଟା ତମର ପିଲେ ଦିଟା ଗ୍ଲୁକୋଜ ୟୁନିଟ ରେ ହିଁ ତିଆରି ହୋଇଥାଏ। ମାନେ ଗ୍ଲୁକୋଜ ପ୍ଲସ ଇଏ ଗୋଟେ ପ୍ରକାର ଡାଇସାକାରାଇଡ। ଏ ଗୋଟେ ପ୍ରକାର କଣ ପିଲେ ନା ଡାଇସାକାରାଇଡ। ତ ଇଏ ଗ୍ଲୁକୋଜ କୁ ନେଇକି ଏଠି ଫର୍ମେଣ୍ଟେସନ ହେଇକି ତମର କଣ ହଉଛି ପିଲେ ନା ଏଥିରୁ ବିୟର ଫର୍ମେସନ ହଉଛି। ବୁଝିପାରୁଛ କି? ଏଠି କଣ ହଉଛି ପିଲେ ନା ବିୟର ଫର୍ମେସନ ହଉଛି। ତ ମନେ ରଖିବା, ବାର୍ଲି ସିଡ କହିବା, ଦେଖ ଏଠି ମେନସନ ବି କରିଛି ଏଟା ଜର୍ମିନେଟିଂ ବୋଲି। ଜର୍ମିନେଟିଂ ମିନ୍ସ ସେଥିରୁ ଗଜା ଅଲରେଡି ବାହାରି ଯାଇଛି। ତ ସେଇ ଗଜାରେ କଣ ଥାଏ ନା ମାଲ୍ଟୋଜ ଥାଏ। ମାଲ୍ଟୋଜ ଦେହରୁ ବିୟର ହିଁ ତିଆରି ହୁଏ। ଯୋଉ ମାଲ୍ଟୋଜ ତମେ ମାନେ ଫ୍ରୁଟ ଜୁସ ରୁ ତମେ ମାନେ ପାଇପାରିବ। ବୁଝିପାରୁଛ କି? ମାନେ ଯୋଉଥିରେ ଦିଟା ଗ୍ଲୁକୋଜ ୟୁନିଟ, ଦିଟା ମନୋସାକାରାଇଡ ଗ୍ଲୁକୋଜ ଥିବ ଆଉ ମାଲ୍ଟୋଜ ହଉଛି ତମର ଗୋଟେ ଡାଇସାକାରାଇଡ। ଓକେ, ଦେନ୍ ତାପରେ ଆସିଲା କଣ ପିଲେ? 5 ନମ୍ବର ପଚାରୁଛି, ତ ଏଇଟା ହବ ଅପସନ ଡି ହବ କରେକ୍ଟ। ଦେନ୍ 5 ନମ୍ବର କଣ ପଚାରୁଛି ନା streptomycin is produced for Streptomyces antibiotics, Streptomyces nodosus, Streptomyces griseus, Streptomyces rimosus. ତ ଏଇଟା ଗୋଟେ ତମର ପିଲେ ଡାଇରେକ୍ଟ କ୍ୱେଶ୍ଚିନ୍ ରହିଛି ଏଥିରେ। ମାନେ ସେମିତି କିଛି ମାନେ ନାହିଁ। ତ ସିଏ ହେଲା କଣ ନା ତମର ଷ୍ଟ୍ରେପ୍ଟୋମାଇସିସ୍ ଗ୍ରେସିୟସ୍। ଯଦି ଆମେ ଷ୍ଟ୍ରେପ୍ଟୋମାଇସିସ୍ ଗ୍ରେସିୟସ୍ କଥା ଦେଖିବା ପିଲେ, ତାହେଲେ ସିଏ ଇଏ କଣ ନା ଷ୍ଟ୍ରେପ୍ଟୋମାଇସିସ୍ ଇଏ ଗୋଟେ ପ୍ରକାର ସଏଲ ମାଇକ୍ରୋ ଅର୍ଗାନିଜିମ୍। ଇଏ କଣ ମନେ ରଖି ତା ବିଷୟରେ, ଇଏ କଣ ନା ଇଏ ଗୋଟେ ସଏଲ ମାଇକ୍ରୋ ଅର୍ଗାନିଜିମ୍। ଇଏ କଣ ପିଲେ ନା ଗୋଟେ ସଏଲ ମାଇକ୍ରୋ ଅର୍ଗାନିଜିମ୍ସ। ଆଉ ଆର କାମ ହେଲା ଇଏ କଣ କରୁଛି ନା ଆମର ଷ୍ଟ୍ରେପ୍ଟୋମାଇସିନ ନାମକ ଗୋଟେ ଆଣ୍ଟିବାୟୋଟିକ ର ପ୍ରଡକ୍ସନ କରୁଛି। ଆକୁ କିଏ ତମର ପିଲେ କେବେ ଡିସ୍କଭର କରାଯାଇଥିଲା ନା 1943 ମସିହାରେ ଡିସ୍କଭର କରାଯାଇଥିଲା। ୟାକୁ ଆଲବର୍ଟ ସ୍କାଚ ଆଣ୍ଡ ୟାକୁ କଣ କରିଥିଲେ ନା ଡିସ୍କଭର କରିଥିଲେ। ସେଲମ୍ୟାନ ୱେକ୍ସମ୍ୟାନ ଆକୁ ଡିସ୍କଭର କରିଥିଲେ ଆଲବର୍ଟ ସ୍କାଚଙ୍କ ସହିତ 1943 ମସିହାରେ। କୋଉଠୁ ନା ତମର ଷ୍ଟ୍ରେପ୍ଟୋମାଇସିସ୍ ଗ୍ରେସିୟସ୍ କତିରୁ ଏଇ ଯୋଉ ଷ୍ଟ୍ରେପ୍ଟୋମାଇସିନ ଆଣ୍ଟିବାୟୋଟିକ। ଓକେ, ଦେନ୍ ତାପରେ ଆସିଲା କଣ ବୋଲେ a transgenic food crop which may help in the solving the problem of night blindness in developing country. ପିଲେ, ନାଇଟ୍ ବ୍ଲାଇଣ୍ଡନେସ୍ ଯୋଉ ଆମ ଯାହାକୁ ଆମେ ଅନ୍ଧାର କଣା ବୋଲି କହୁଛନ୍ତି, କଣ ନା ଅନ୍ଧାର କଣା ବୋଲି କହୁଛନ୍ତି। ତ ସେ ଯୋଉ ଅନ୍ଧାର କଣା ବା ଯୋଉ ନାଇଟ୍ ବ୍ଲାଇଣ୍ଡନେସ୍ ଟି, ସେଟା କୋଉ ଭିଟାମିନ ଅଭାବରୁ ହୁଏ? Vitamin A. ତ ଭିଟାମିନ ଏ, ତ ଏମିତି ଗୋଟେ ଫୁଡ କ୍ରପ କୁ ସେମାନେ ମୋଡିଫାଏ କରିକି ବନେଇଛନ୍ତି ଯୋଉଟା ଭିଟାମିନ ଏ ରିଚ୍ ବାଲା, ଯାହାକୁ ଗ୍ରହଣ କଲେ ସେ ଲୋକକୁ ନାଇଟ୍ ବ୍ଲାଇଣ୍ଡନେସ୍ ହବନି ବା ଯାହା ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥିବ ସେ ଧୀରେ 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 କମିଯିବ, ତାକୁ ଯଦି ସଫିସିଏଣ୍ଟ ପରିମାଣ ଭିଟାମିନ ଏ ତାକୁ ମିଳେ। ତ ଯଦି ଆମେ ମାନେ ଦେଖିବା ପିଲେ, କିଛି ଡେଭଲପିଂ କଣ୍ଟ୍ରିରେ ଏଇଭଳି ଟାଇପର କିଛି ଗୋଟେ ଜିନିଷ, କିଛି ଗୋଟେ ହାଇବ୍ରିଡାଇଜ ପ୍ଲାଣ୍ଟ ଗୋଟେ ତିଆରି କରାଯାଇଛି, ଯାହାଫଳରେ ସେମାନେ ସେଠି କଣ ନା ଅନ୍ଧାର କଣାକୁ ରୋକି ପାରୁଛନ୍ତି। ତ ଯଦି ଆମେ ଦେଖିବା ତାହେଲେ ଏହାର କରେକ୍ଟ ଆନ୍ସର ହବ ପିଲେ କଣ ନା ଗୋଲ୍ଡେନ ରାଇସ୍। କଣ ହବ ନା ଗୋଲ୍ଡେନ ରାଇସ୍। ତ ଗୋଲ୍ଡେନ ରାଇସ୍ ହେଲା ତମର କଣ ନା କରେକ୍ଟ ଆନ୍ସର। ଆଚ୍ଛା, ଯଦି ଗୋଲ୍ଡେନ ରାଇସ୍ ବିଷୟରେ ମୁଁ ବୁଝିବାକୁ ଯିବି ପିଲେ, ଇଏ ତମର 1990 ମସିହାରେ ଆକୁ କଣ କରାଯାଇଥିଲା ନା ବନା ଯାଇଥିଲା। 1990 ମସିହାରେ ଆକୁ କିଏ ବନେଇଥିଲେ ନା ଇଙ୍ଗୋ ପୋଟ୍ରିକସ୍ ଆଣ୍ଡ ପିଟର ବେୟର। ବୁଝିପାରିଲେ କି? ତ ଇଏ ତାକୁ କଣ କରିଥିଲେ ପିଲେ? ବନେଇଥିଲେ। ବୁଝିପାରୁଥିଲେ କି? ଯୋଉଥିରେ ସେ କଣ କରିଥିଲେ ପିଲେ ନା ବିଟା କ୍ୟାରୋଟିନ ନାମକ ଜିନ୍ ଗୋଟେ, ନା ବିଟା କ୍ୟାରୋଟିନ ହଉଛି ତମର ଭିଟାମିନ ଏ ର ପ୍ରିକସର, ମାନେ ସେଇଥିରୁ ହିଁ ଭିଟାମିନ ଏ ର ଫର୍ମେସନ ହବ। ବୁଝିପାରୁଛ କି? ବିଟା କ୍ୟାରୋଟିନ କୁ ଦେଇଥିଲେ। ତ ଏଇ ବିଟା କ୍ୟାରୋଟିନ ବନେଇବା ପାଇଁ ଦିଟା ଏନଜାଇମ ର ଆବଶ୍ୟକତା ଥାଏ। ଜଣଙ୍କ ନାଁ ହେଲା କଣ ନା ଫାଇଟିନ ସିନ୍ଥେଜ, ତାକୁ ସେ ଡିନୋଟ କରୁଥିଲେ PSY ଜିନ୍ ଦ୍ଵାରା। ଆଉ ଗୋଟେ ହେଲା ତମର ପିଲେ କଣ ନା ଫାଇଟୋଇନ ଡିଷ୍ଟ୍ରଏଜ ହେଲା, ସରି, ଇଏ ହେଲା ତମର କଣ ନା ଫାଇଟିନ୍ ଡିସାଚୁରେଜ ହେଲା। ଇଏ ହେଲା ତମର ଫାଇଟିନ୍ ସିନ୍ଥେସ୍, ଇଏ ହେଲା ତମର ଫାଇଟିନ୍ ଡିସାଚୁରେଜ। ତାକୁ ସେ ରିପ୍ରେଜେଣ୍ଟ କରୁଥିଲେ କୋଉଥିରେ ପିଲେ ନା CRTL ନାମକ ଗୋଟେ ଜିନ୍ ଦେହରେ ସେ ରିପ୍ରେଜେଣ୍ଟ କରୁଥିଲେ। ଏବଂ ଏଇ ଯୋଉ ଦିଟାଙ୍କ ଜିନ୍ ସେ ଆଣିଥିଲେ କାହା କତିରୁ ନା ଡାଫୋଡିଲ୍ସ ନାମକ ଗୋଟେ ପ୍ଲାଣ୍ଟ କତିରୁ। ଏଇ ଯୋଉ ଡାଫୋଡିଲ୍ସ ତମେ ମାନେ ପଢିଥିବ ତମମାନଙ୍କର ଇଂଲିଶ ବୁକ୍ ରେ, ୱିଲିୟମ ସେକ୍ସପିୟର ବୋଧେ ଥିଲେ ସେତେବେଳେ ସେଟା ଲେଖିଥିଲେ ହେଲା। ତ ସେ ଡାଫୋଡିଲ୍ସ କତିରୁ ସେ ଆଣିଥିଲେ ଏ ଦିଟାଙ୍କ ଜିନ୍ ଆଣିକି। ଯେତେବେଳେ ସେ ତମର ଏଣ୍ଡୋସ୍ପର୍ମ ରାଇସ୍ ଏମ୍ବ୍ରିଓ ଦେହରେ ତାକୁ ନେଇକି ଆଡ କରାଗଲା, ଯେତେବେଳେ ଆଡ କରାଗଲା ତ ଇଏ ଜିନ୍ ଟା ତା ଦେହରେ ପ୍ରେଜେଣ୍ଟ ହେଇ ରହିଲା। ଏବଂ ଯେତେବେଳେ ରାଇସ୍ ଫଳିଲା, ସେତେବେଳେ ଇଏ ତା ଏଣ୍ଡୋସ୍ପର୍ମ ଦେହରେ ତମର କଣ କଲା? ବିଟା କ୍ୟାରୋଟିନ କୁ ଷ୍ଟୋର କରି କରିକି ରଖିଲା। ଆରେ ବୁଝିପାରୁଛ ନା ନାଇଁ? ତ ଇଏ ଥିଲା ତମର କଣ ନା ଗୋଲ୍ଡେନ ରାଇସ୍ ର କିଛି ସମରାଇଜେସନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଚ୍ଛା, ଦେନ୍ ତାପରେ ଆସିଲା ପିଲେ କଣ ନା ବ୍ରୋଡ ସ୍ପେକ୍ଟ୍ରମ ଆଣ୍ଟିବାୟୋଟିକ୍ସ। ତ ଏଇ ଯୋଉ ବ୍ରୋଡ ସ୍ପେକ୍ଟ୍ରମ ଦେଖ, ବ୍ରୋଡ ସ୍ପେକ୍ଟ୍ରମ ମିନ୍ସ ଅଧିକ, a wide range of pathogen broad spectrum କୁ ରିପ୍ରେଜେଣ୍ଟ କରୁଛି, ବୁଝିପାରିଲେ କି? ଓନ୍ଲି ୱାନ୍ ପାଥୋଜେନ ହେଇଥିଲେ that is narrow spectrum ହେଇଥାନ୍ତା। ଯେହେତୁ ଏଠି ବ୍ରୋଡ ସ୍ପେକ୍ଟ୍ରମ ବୋଲି କହୁଛି, ବହୁତ ସାରା ଗୋଟେ ଅଧିକରୁ ଅଧିକ ସଂଖ୍ୟକ ପାଥୋଜେନ, ଏଥିରେ ବହୁତ ପ୍ରକାର ପାଥୋଜେନ ଆସିବେ, ତାଙ୍କୁ ଇଏ ମାରିଦବ। ନ୍ୟାରୋ ମାନେ ଗୋଟେ ସ୍ପେସିଫିକ, କେବଳ ଗୋଟିଏକୁ ମାରିବାର ଅଛି, ତ ନ୍ୟାରୋ ସ୍ପେକ୍ଟ୍ରମକୁ ତମେ ମାନେ ୟୁଜ କରିପାରିବ। 7 ନମ୍ବର କରେକ୍ଟ ହବ ତମର କଣ ନା ବି। ଓକେ, ଦେନ୍ ତାପରେ ଆସିଲା କଣ ପିଲେ ନା fermentation ability of the yeast is due to କାହା ଦ୍ୱାରା? ଯୋଉ ଇଷ୍ଟ ପାଖରେ ପିଲେ, ଯୋଉ ଇଷ୍ଟ ରହିଛି, ସେ ଯୋଉ ଇଷ୍ଟ ପାଖରେ, ହଁ, ଆଉ ଗୋଟେ ଜିନିଷ ପିଲେ, ଏଇ ଯୋଉ ବ୍ରଡ ସ୍ପେକ୍ଟ୍ରମ ଆଣ୍ଟିବାୟୋଟିକ ରହିଛି, ସେଥିରେ ତମର କଣ କଣ ଆସିବ? ସେଥିରେ ତମର ଆମ୍ପିସିଲିନ ଆସିବ, ଆମ୍ପିସିଲିନ ଆସିବ। ଓକେ, ଆଉ ସେଥିରେ କଣ ଆସିବ ପିଲେ ନା ତମର ଆସିବ ସେଫେପାଇମ, ଆଷ୍ଟ୍ରିଓନାମ, ଏଭଳି କିଛି ତମର ଆଣ୍ଟିବାୟୋଟିକ ତମର ଆସିବ କୋଉଥିରେ ନା ବ୍ରଡ ସ୍ପେକ୍ଟ୍ରମ ରେ। ଓକେ, ଦେନ୍ ତାପରେ ଆସିଲା କଣ ନା fermentation ability of the yeast. ଇଷ୍ଟ ର ଯୋଉ ଫର୍ମେଣ୍ଟେସନ ଆବିଲିଟି ରହୁଛି, ସେଟା କାହା ପାଇଁ ରହୁଛି ପିଲେ? କୋଉ ଏନଜାଇମ ପାଇଁ ରହୁଛି ଜାଣିଛ? ମନେ ରଖିବ, ଫର୍ମେଣ୍ଟେସନ ଆବିଲିଟି ଅଫ ଇଷ୍ଟ, ଇଷ୍ଟ ର ଯୋଉ ଫର୍ମେଣ୍ଟେସନ ଆବିଲିଟି ରହୁଛି, ସେଟା ସବୁବେଳେ ପିଲେ କାହା ପାଇଁ ରହୁଛି ନା ଜାଇମେଜ ନାମକ ଏନଜାଇମ ଦ୍ୱାରା ହିଁ ତ ସେ ପ୍ରକାର ଆବିଲିଟିଟା ରହୁଛି। ତ ଏଇଠି ଜାଇମେଜ କରୁଛି କଣ ଆକ୍ଚୁଆଲି, କାହିଁକି ତାକୁ ଫର୍ମେଣ୍ଟେସନ ତା ଦ୍ୱାରା ହେଇପାରୁଛି ପିଲେ? ଯଦି ଆମେ ଦେଖିବା ଗୋଟି ଗୋଟି କରି ଅପସନକୁ, ଦେଖ ପିଲେ, ଇଏ ଯେତିକ ଏନଜାଇମ ତମେ ମାନେ ଦେଖୁଛ, ଇଏ ସବୁ ଯାକ ଏନଜାଇମ ତମର କୋଉଥିରେ ରହିଥାଏ? ଇଷ୍ଟ ଦେହରେ ରହିଥାଏ। ଏମାନଙ୍କର କାମ ହେଲା ଡିଫରେଣ୍ଟ ଡିଫରେଣ୍ଟ ସମୟରେ ତମର କଣ କରିବେ ନା ଫର୍ମେଣ୍ଟେସନ ଏମାନେ କରେଇବେ। ଯଦି ତମେ ଇନଭର୍ଟେଜ କୁ ଦେଖିବ, ଇଏ ତମର କଣ କରିବ ପିଲେ ନା ଇଏ ବ୍ରେକ୍ ଡାଉନ, ଇଏ ଭାଙ୍ଗିଦବ କାହାକୁ ନା ସୁକ୍ରୋଜ କୁ ଇନଟୁ ଗ୍ଲୁକୋଜ ଆଣ୍ଡ ଫ୍ରୁକ୍ଟୋଜ ରେ। ୟାକୁ ସୁଗାର ମେଟାବଲିଜିମ ରେ ୟୁଜ କରାଯାଏ ଏ ଯୋଉ ଇନଭର୍ଟେଜ ଏନଜାଇମ କୁ। ସେଲୁଲେଜ ଟା ତମର ଭାଙ୍ଗିଦବ କାହାକୁ ପିଲେ? ସେଲୁଲୋଜ କୁ ଇନଟୁ ସୁଗାର। ଦେନ୍ ତାପରେ ଆସିଲା କିରାଟିନେଜ, ଇଏ ତମର ଭାଙ୍ଗିବ କାହାକୁ? ଇଏ ଗୋଟେ ପ୍ରୋଟିଓଲାଇଟିକ ଏନଜାଇମ, ବୁଝିପାରୁଛ ପିଲେ? ଇଏ ତମର ୟୁଜ ହୋଇଥାଏ କୋଉଠି ନା ଲିଦର ରେ, ପଲ୍ୟୁଟ୍ରି ରେ, ଟେକ୍ସଟାଇଲ ରେ, ଏସବୁ ଜାଗାରେ ଇଏ ତମର ୟୁଜ ହୋଇଥାଏ। କିଏ ନା କେରାଟିନେଜ। ଯୋଉ ଜାଇମେସ୍ ରହିଲା, ଏ ଜାଇମେସ୍ ଏନଜାଇମ ଟି ତମର ପିଲେ, ଇଏ ତମର କଣ କରେ ନା ଇଏ ସୁଗାର କୁ ଫର୍ମେଣ୍ଟେସନ କରିଥାଏ, ସୁଗାର କୁ ଫର୍ମେଣ୍ଟେସନ କରିଥାଏ, ବୁଝିପାରୁଛ କି? ଇଏ ସୁଗାର କୁ ଫର୍ମେଣ୍ଟେସନ କରିଥାଏ, କନଭର୍ଟ କରିବ କାହା ଦେହରେ ନା ଇଥାନଲ ଆଉ କାର୍ବନ ଡାଇଅକ୍ସାଇଡ। ମାନେ କହିବାକୁ ଗଲେ ପ୍ରଥମେ ଇନଭର୍ଟେଜ, ପ୍ରଥମେ ସେଲୁଲେଜ ଆସିଲା। ସେଲୁଲେଜ କଣ କଲା? ଷ୍ଟାର୍ଚ ଟାକୁ ଭାଙ୍ଗିଦେଲା। ଷ୍ଟାର୍ଚ ଟା ଗୋଟେ ପଲିସାକାରାଇଡ, ତାକୁ ଭାଙ୍ଗିକି ଡାଇସାକାରାଇଡ କୁ କନଭର୍ଟ କଲା। ଦେନ୍ ତାପରେ ଆସିଲା ଇନଭର୍ଟେଜ। ଇନଭର୍ଟେଜ ଯଦି ସେ ଷ୍ଟାର୍ଚ ଦେହରେ ସୁକ୍ରୋଜ ଥିବ, ତାହେଲେ ସେ ସୁକ୍ରୋଜ କୁ ସେ ଭାଙ୍ଗିକି କଣ କରିବ ପିଲେ ନା ତମର ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ କୁ କନଭର୍ଟ କରିବ। ଦେନ୍ ତାପରେ ଆସିଲା ଜାଇମେଜ, ଯିଏ କି କଣ କରିବ ନା ଫର୍ମେଣ୍ଟେସନ କରିବ। ସେ ସେଠୁ ତାକୁ ଭାଙ୍ଗିକି ଇଥାନଲ ଆଉ କୋଉଥିରେ କନଭର୍ଟ କରେଇବ? କାର୍ବନ ଡାଇଅକ୍ସାଇଡ ରେ କନଭର୍ଟ କରେଇବ। ବୁଝିପାରିଲ? ଏବେ ନେକ୍ସଟ କୁ ଯିବା। The liquid medium for the culture of the microbes is called dash. Option ଅଛି ତମର mash, wort, broth and basic medium. ତ ମୁଁ ତମମାନଙ୍କୁ ବତେଇଦେବି ଚାହିଁବି ପିଲେ, ତ ମାସ୍ କଣ? ଆମେ ଗୋଟେ ଗୋଟେ ଅପସନ କୁ ବୁଝିବା। ତ ପିଲେ, ମାସ୍ କଣ? ମାସ୍ କଣ ପିଲେ?
ନା ମାସ୍ ହଉଛି ଗୋଟେ ଫର୍ମେଣ୍ଟେସନ ପ୍ରୋସେସ। ମାସ୍ ହଉଛି ଗୋଟେ ଫର୍ମେଣ୍ଟେସନ ପ୍ରୋସେସ ଯୋଉଥିରେ ତମର କଣ ହବ ନା ବହୁତ ସାରା ଫ୍ରୁଟ ମିକ୍ସଚର ଥାଏ, ଯୋଉଥିରେ ଗ୍ରେନ୍ସ ସବୁ ଥାଆନ୍ତି, ଯୋଉଗୁଡିକ ସବୁ ଆଲକୋହଲ ଆଉ ୱାଇନ କୁ କନଭର୍ଟ ହେଇଯାନ୍ତି। ମାନେ ସେଥିରେ ଫ୍ରୁଟ ଗୁଡିକ ଥିବେ, ବହୁତ ସାରା ଫ୍ରୁଟ୍ସ ନହେଲେ ଗ୍ରେନ୍ସ କିଛି ଥିବେ, ଯୋଉମାନେ କୋଉଠିକି ନା ଆଲକୋହଲ କୁ କଣ ହୁଅନ୍ତି ନା କନଭର୍ଟ ହେଇଯାନ୍ତି। ସେଇଭଳି ଯଦି ଆମେ ୱର୍ଟ କୁ ଦେଖିବା, ତା ୱର୍ଟ କଣ ପିଲେ? ଇଏ ଗୋଟେ ସୁଇଟ ଲିକ୍ୱର। ଇଏ କଣ ପିଲେ ନା ଗୋଟେ ସୁଇଟ ଲିକ୍ୱର, ବୁଝିପାରିଲେ କି? ସୁଇଟ ଲିକ୍ୱର ଯୋଉଟା କି ସାଧାରଣତଃ ବିୟରରେ ଖାସ କରିକି ୟୁଜ ହୋଇଥାଏ। ବିୟର ବା ହ୍ୱିସ୍କିରେ ତମେ ମାନେ ଦେଖିବ ପିଲେ, ଇଏ ଖାସ କରି କଣ ହୁଏ ନା ୟୁଜ ହୋଇଥାଏ। ଯଦି ବ୍ରଥ କଥା ତମେ ମାନେ ଦେଖୁଛ, ବ୍ରଥ ହେଲା ଗୋଟେ ଲିକ୍ୱିଡ ମିଡିୟମ ଯୋଉଥିରେ ବ୍ୟାକ୍ଟେରିଆ ଗୁଡିକ ଗ୍ରୋ ହୁଅନ୍ତି ବା ମାଇକ୍ରୋବ୍ସ ଗୁଡିକ ଗ୍ରୋ ହୁଅନ୍ତି, ତାକୁ ଆମେ ବ୍ରଥ ବୋଲି କହୁଛନ୍ତି। ଆଉ ଇଏ ଯୋଉ ରହିଲା ବେସିକ ମିଡିୟମ ଟି ପିଲେ, ତମେ ମାନେ ଦେଖୁଛ, ବେସିକ ମିଡିୟମ ଟା ସାଧାରଣତଃ ତମର ଆଗର ମିଡିୟମ, ଯୋଉଟା ଗୋଟେ ସଲିଡ ମିଡିୟମ ବୋଲି ଆମେ କହିଥାଉ। ତ ୟାର କରେକ୍ଟ ଆନ୍ସର ହବ ତମର କଣ ନା ଅପସନ ସି। ଏବେ ନେକ୍ସଟ କୁ ଯିବା। ହଁ, ଏଠି ଆସିଲା 10 ନମ୍ବର କ୍ୱେଶ୍ଚନ। କଣ ପଚାରୁଛି ନା ସେ ପଚାରୁଛି biological washing powder content dash। Biological washing ପାଉଡରରେ କଣ ଥିବ? ବାୟୋଲୋଜିକାଲ ୱାସିଂ ପାଉଡର କୁ ହିଁ ମାଇକ୍ରୋ ଅର୍ଗାନିଜିମ୍ସ ବୋଲି କୁହାଯାଇଥାଏ। ଏଥିରେ କିଛି ମାଇକ୍ରୋ ଅର୍ଗାନିଜିମ ରହିଥାନ୍ତି, ଯୋଉ ଜାଗାରେ କିଛି ଗୋଟେ ଅଏଲ ସ୍ପିଲ ହେଇଗଲା କିମ୍ବା ବାୟୋ ଡିଗ୍ରେଡ କଣ ବାୟୋ ରେମିଡିଏସନ ହେଇଗଲା କିମ୍ବା ତମର କଣ ଫାଇଟୋ ରେମିଡିଏସନ ହେଇଗଲା, ତ ସେଇ ଜାଗାରେ କିମ୍ବା ତମର କଣ କିଛି ମାନେ କିଛି ଗ୍ରୀସ୍ ଟାଇପ ର ଜିନିଷ ଲାଗିଛି, କିଛି ଟାଇପ ର ମାନେ ତମର କଣ ଯୋଉଟା ମାନେ ଛାଡୁନି, ସେଇ ଟାଇପ ର ଜିନିଷ ଲାଗିକି ରହିଲା, ତ ଏଠି ସେମାନେ କଣ କରନ୍ତି? ଏନଜାଇମ ର ଫର୍ମେସନ କରିଥାନ୍ତି। ତ ସେମାନେ ସାଧାରଣତଃ ବାୟୋଲୋଜିକାଲ ୱାସିଂ ମେସିନ କୌଣସି ମାଇକ୍ରୋ ଅର୍ଗାନିଜିମ ସେଥିରେ ଦେଖ, ୱାସିଂ ପାଉଡର ମାନେ ମାଇକ୍ରୋ ଅର୍ଗାନିଜିମ, ତ ସେ ମାଇକ୍ରୋ ଅର୍ଗାନିଜିମ ମାନେ କଣ ଧାରଣ କରିଥାନ୍ତି? ବାୟୋଲୋଜିକାଲ ୱାସିଂ ପାଉଡର ମାନେ ହେଲା ତ ମାଇକ୍ରୋ ଅର୍ଗାନିଜିମ। ତ ସେ ମାଇକ୍ରୋ ଅର୍ଗାନିଜିମ ମାନେ କଣ ରଖିଥାନ୍ତି? ଅର୍ଗାନିକ ଏସିଡ ତ ନୁହେଁ, ମିଥେନ ତ କଦାଚିତ ନୁହେଁ, ବାକି ରହିଲା ଏନଜାଇମ। ତ ଏଇ ଏନଜାଇମ ପୁଣି ଦି ପ୍ରକାର। ଗୋଟେ ହେଲା ତମର କଣ? ଗୋଟେ ହେଲା ତମର ପ୍ରୋଟିଏସ୍ ଏନଜାଇମ, ଆଉ ଗୋଟେ ହେଲା ତମର କଣ ପିଲେ ନା ଲାଇପେସ୍ ଏନଜାଇମ। ଗୋଟେ ପ୍ରୋଟିଏସ୍ ଆଉ ଗୋଟେ ହେଲା ଲାଇପେସ୍। ପ୍ରୋଟିଏସ୍ ତମର କାହାକୁ ବ୍ରେକ୍ କରିବ ପିଲେ ନା ପ୍ରୋଟିନ କି। କାହାକୁ ନା ପ୍ରୋଟିନ କୁ ଇଏ ତମର ବ୍ରେକ୍ କରିବ। ଆଉ ଇଏ ତମର କାହାକୁ ବ୍ରେକ୍ କରିବ ପିଲେ ନା ଲିପିଡ କୁ ବ୍ରେକ୍ କରିବ। ହେଲା, ବୁଝିପାରୁଛ? ଇଏ ତମର ପ୍ରୋଟିନ କୁ ବ୍ରେକ୍ କରୁଛି, ଇଏ ତମର ଲିପିଡ କୁ କଣ କରୁଛି ନା ବ୍ରେକ୍ କରୁଛି। ବୁଝିପାରିଲ? ତ ଇଏ ହେଲା ତମର ବାୟୋଲୋଜିକାଲ ୱାସିଂ ପାଉଡର, ଯିଏ କି ଯାହାକୁ ମାଇକ୍ରୋ ଅର୍ଗାନିଜମ ମାନେ କହୁଛନ୍ତି, ଯୋଉଗୁଡ଼ିକ ସାଧାରଣତଃ କଣ ନା ତାଙ୍କ ଦେହରେ ତମର ଏନଜାଇମ ଥାନ୍ତି, ଯୋଉ ଏନଜାଇମ ଗୁଡିକ ତମର ପ୍ରୋଟିନ କୁ ଏବଂ ଲିପିଡ କୁ ଭାଙ୍ଗିବାରେ ସାହାଯ୍ୟ କରିଥାନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଚ୍ଛା, the small pebbles and soil particle in the sewage is called। ଆଚ୍ଛା, ଆର ଯୋଉ ଅପସନ ଗୁଡିକ ଅଛି କଣ? ଗୋଟେ ହେଲା ଗ୍ରିଟ୍, ଗୋଟେ ହେଲା ଇଫ୍ଲୁଏଣ୍ଟ, ଗୋଟେ ହେଲା ସ୍ଲଜ, ଆଉ ଗୋଟେ ହେଲା ସ୍ଲରି। ତ ଏଇଟା ପ୍ରଥମେ ବୁଝିବା କଣ କଣ ପିଲେ ନା ପ୍ରଥମେ ଆସିଲା କଣ ନା ଗ୍ରିଟ୍। ଏଇ ଯୋଉ ଗ୍ରିଟ୍ କଣ? ତ ଗ୍ରିଟ୍ କଣ ପିଲେ ନା ଏମାନେ ହଉଛନ୍ତି ସବୁ small loose particle of stone or sand। ମାନେ ବାଲି ଆଉ ପଥରର ଛୋଟ ଛୋଟ ପାର୍ଟିକଲକୁ ଆମେ ଗ୍ରିଟ୍ ବୋଲି କହୁଛନ୍ତି। କଣ କହୁଛନ୍ତି ନା ଗ୍ରିଟ୍ ବୋଲି କହୁଛନ୍ତି। ଆଉ ଇଫ୍ଲୁଏଣ୍ଟ କଣ ନା liquid waste or sewage discharge। ବୁଝିପାରିଲ? Liquid waste or sewage discharge into the river or ocean। ଯୋଉ ଲିକ୍ୱିଡ ୱେଷ୍ଟ ଗୁଡିକ ବା ସୁଏଜ ଗୁଡିକ ତମର ସବୁ କଣ ହେଲା, ଡିସଚାର୍ଜ ହେଇଗଲା ରିଭର କୁ ବା ସି କୁ ଅର ସି ୱାଟର, ଏଟା ସି ୱାଟର ହଁ। ଦେନ୍ ତାପରେ ଆସିଲା କଣ ନା ସ୍ଲରି। ତ ସ୍ଲରି କଣ ପିଲେ? ଇଏ ଗୋଟେ ହେଲା ସେମି ଲିକ୍ୱିଡ, ପାଣିଆ କାଦୁଅ ଭଳିଆ ଗୋଟେ ସେମି ଲିକ୍ୱିଡ, ବୁଝିପାରୁଛ? ମିକ୍ସଚର, ସେମି ଲିକ୍ୱିଡ ମିକ୍ସଚର ଯୋଉଟା ତିଆରି ହେଇଥିବ କୋଉଥିରେ? ମିକ୍ସଚର ଅଫ ସିମେଣ୍ଟ କିମ୍ବା କୋଲ, ଏଇ ସବୁ ଜିନିଷରେ ଇଏ ତିଆରି ହୋଇଥିବ, ବୁଝି ମ୍ୟାନ୍ୟୁଅର, ଏଇ ସବୁ ଜିନିଷରେ ଇଏ ତିଆରି ହୋଇଥିବ। ଆଉ ସ୍ଲଜ କଣ ପିଲେ ନା ଏଥିରେ ସ୍ମଲ ପେବେଲ୍ସ, କିଛି ପେବେଲ୍ସ ତମେ ମାନେ ଦେଖିବାକୁ ପାଇବ ଆଣ୍ଡ ସଏଲ ପାର୍ଟିକିଲ୍ସ, ବାଲି ଗରଡ଼ା ଟାଇପ ର ଦେଖିବା ପାଇଁ, ତାକୁ ଆମେ ସ୍ଲଜ ବୋଲି କହୁଛନ୍ତି। ଇଏ ସବୁ ନର୍ଦ୍ଦମା ବା ସୁଏଜ ର ସବୁ ଗୋଟେ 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 ପାର୍ଟ, ଗ୍ରିଟ୍, ଏଫ୍ଲୁଏଣ୍ଟ, ସ୍ଲଜ।
ସ୍ଲରି, ଏ ସବୁ ଗୋଟେ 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 ପାର୍ଟ। ତ 11 ନମ୍ବରର କରେକ୍ଟ ଅପସନ ହଉଛି ବା କରେକ୍ଟ ଆନ୍ସର ହଉଛି ଅପସନ ସି ବା ସ୍ଲଜ। ଓକେ, ଦେନ୍ ତାପରେ ଆସିଲା କଣ ପିଲେ? ଦେନ୍ ତାପରେ ଆସିଲା କଣ? ଆକ୍ଟିଭେଟେଡ ସ୍ଲଜ ଆମେ କାହାକୁ କହୁଛନ୍ତି? ତାପରେ ଆସିଲା ଆକ୍ଟିଭେଟେଡ ସ୍ଲଜ ଆମେ କାହାକୁ କହୁଛନ୍ତି? ଆକ୍ଟିଭେଟେଡ ସ୍ଲଜ ଟି କଣ? ତ ଆକ୍ଟିଭେଟେଡ ସ୍ଲଜ ଟା କୋଉ ଟ୍ରିଟମେଣ୍ଟ ଦ୍ୱାରା ହୁଏ? ସେଟା ହେଲା ଆକ୍ଟିଭେଟେଡ ସ୍ଲଜ ପ୍ରୋସେସ। ସେଟା ଡାଇରେକ୍ଟ କ୍ୱେଶ୍ଚନ ଏମିତି ଆସିଥିବ, ASP ବା ତାକୁ ଆକ୍ଟିଭେଟେଡ ସ୍ଲଜ ପ୍ରୋସେସ ବୋଲି କୁହାଯାଏ। ଏଥିରେ ବୁଝେଇବା କିଛି ଆବଶ୍ୟକତା ନାହିଁ, ହେଲା। Which of the following gas is absent in biogas? ଦେଖ ପିଲେ, ଯୋଉ ବାୟୋଗ୍ୟାସ ରହିଛି, ସେ ବାୟୋଗ୍ୟାସ ଦେହରେ ତମେ ମାନେ ଅଧିକରୁ ଅଧିକ ପରିମାଣର କାର୍ବନ ଯୋଉ କଣ ମିଥେନ ପାଇବ, ଏଥିରେ ମିଥେନ ପାଇବ, ତା ସହିତ କିଛି ପରିମାଣର ଆମୋନିଆ, ତା ସହିତ କିଛି ପରିମାଣ କାର୍ବନ ଡାଇଅକ୍ସାଇଡ ତମେ ମାନେ ପାଇବ। ଯଦି ମିଥେନକୁ ତମେ ମାନେ 95, ଆକୁ ତମେ ମାନେ 3, ଆକୁ ତମେ ମାନେ 2% ଧରି ପାର, ହେଲା। ବଟ୍ ଏଠି ଅକ୍ସିଜେନ ତମେ ପାଇବା ଭାରି ମୁସ୍କିଲ, ମିଳିବ ନାହିଁ। ଯଦି ଅକ୍ସିଜେନ ତମର ଏଠି ମିଳିବ, ତାହେଲେ ସେଠି କାମ କରୁଥିବା ଯୋଉ ବ୍ୟାକ୍ଟେରିଆ, ଯାହାର ନାମ ହେଲା କଣ? ମିଥାନୋକୋକସ୍। ତ ଏ ବ୍ୟାକ୍ଟେରିଆ ତମର ସେ ଜାଗାରେ ମିଳିବ ନାହିଁ, କାହିଁକି ନା ସିଏ ଗୋଟେ ଅବ୍ଲିଗେଟୋରୀ ଆନାରବ, ସେ କେବଳ ମିଥେନ ଦିହରେ ହିଁ ବଢିପାରେ। ଯଦି ମିଥେନରୁ ତମେ କାଢିକି ଆଉ ଗୋଟେ କୌଣସି ବାୟୁର ପ୍ରେଜେନ୍ସକୁ ନେଇ ଆସିଲ, ଦେନ୍ ସେ ସେଠି କଣ ହେଇଯିବ? ଡେଡ୍ କରିଯିବ। ତ ପିଲେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର microbes in human welfare related. ମୁଁ ଆଶା କରୁଛି ତମମାନଙ୍କୁ ଅତି ଭଲ ଲାଗିଥିବ। ତ ତମେ ମାନେ ତମମାନଙ୍କର ଏକ୍ଜାମର ପ୍ରିପାରେସନ୍ସ କର, ଭଲସେ ପ୍ରିପେୟାର ହୁଅ ଏବଂ ଆମେମାନେ ବାକି ଯାହା ଆଉ ଯାହା ରହିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ଉପରେ ମଧ୍ୟ ଡିସ୍କସନ କରିବା ନେକ୍ସଟ କ୍ଲାସରେ। ତ ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍। ଭଲସେ ପିଲେ ପ୍ରିପେୟାର ହୁଅ ଏବଂ ଭଲସେ ପଢ। ଯଦି ତମମାନଙ୍କର କିଛି ଡାଉଟ୍ ଅଛି, ତମେମାନେ କମେଣ୍ଟ କରିପାରିବ। ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଏବଂ ନିଜର ପାଠ ପଢା ପ୍ରତି ଧ୍ୟାନ ଦିଅ ଏବଂ ଭଲରେ ରୁହ। ଓକେ, ନେକ୍ସଟ କ୍ଲାସରେ ଦେଖା ହବା। ଧନ୍ୟବାଦ।